ଶାଗୁଆନ କାଠ ସହ 407 ଗାଡ଼ି ଜବତ। ଶାଗୁଆନ କାଠ ଚୋରା ଚାଲାଣ ବେଳେ ମାଡ଼ିବସିଲା ବନ ବିଭାଗ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗର ବୋରଦା ଗ୍ରାମ ନିକଟରେ ପେଟ୍ରୋଲିଂ ବେଳେ କାଠ ବୋଝେଇ 407 ସହ ଶାଗୁଆନ କାଠ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ରେଞ୍ଜର ଅଞ୍ଜନ କୁମାର ନାୟକଙ୍କ ସହ ଏକ ଟିମ୍ ବୋରଦା ଗ୍ରାମ ନିକଟରେ ପେଟ୍ରୋଲିଂ କରିଥିଲେ। ପେଟ୍ରୋଲିଂ ବେଳେ 407 ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ 35 ଖଣ୍ଡ ଶାଗୁଆନ କାଠ ଗଣ୍ଡି ସହ 407 ଗାଡ଼ି ଜବତ କରିଛି ବନ ବିଭାଗ। ଜବତ କାଠର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ।
ଖୋର୍ଦ୍ଧା ପାଖାପାଖି ଏମାନେ ରାତିରେ କାଲି ସିଜର କରିଛନ୍ତି। ଆମର ଟିମ୍ ବରଗଡ଼ ପୁରା ଆକ୍ଟିଭ ଅଛନ୍ତି। ସେମାନେ ପୁରା ଦିନ ରାତି ଗୋଟାଏ କରିକି ସବୁ ପ୍ରକାର ଇନଫର୍ମେସନ୍ ରଖି ଆମର ଯେଉଁ କାଠ ଚୋରମାନଙ୍କ ପଛରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। କାଲି ଏଇଟା ମାନେ ଏଇ ଗାଡ଼ି କାଲି ସିଜ୍ କରିଛନ୍ତି ସେମାନେ। ତାର ଅନୁମାନିକ ମୂଲ୍ୟ ନିହାତି 5 ଲକ୍ଷ ଟଙ୍କାର କମ୍ ହେବନି, ଯାହା ମୁଁ I estimate କହୁଛି। ତେଣୁ ଧନ୍ୟବାଦ ଆମ ଟିମ୍କି, ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିଛି। ଆପଣମାନେ ସବୁ ପ୍ରକାର ସହଯୋଗ ହାତ ବଢ଼େଇଛନ୍ତି। ତେଣୁ ବେଳକୁ ବେଳ ଆହୁରି ଅଧିକା ସିଜର ହେବ, ଲୋକମାନଙ୍କୁ ସଚେତନ କରାଯିବ।